କୋଭିଡ ଗାଇଡ଼ଲାଇନର ଭାୟୋଲେସନ୍ ଯୋଗୁଁ ପ୍ଲଟ୍ ନମ୍ବର A/56 ସେଟା ସିଲ୍ କରାହେବା ପାଇଁ ନିର୍ଦ୍ଦେଶ ହେଇଛି। ତା ଭିତରେ ସମସ୍ତେ ଯେତେ ଜଣ ବି ସେଦିନ ପାର୍ଟିସିପେଟ୍ କରିଥିଲେ ସମସ୍ତଙ୍କର ଲିଷ୍ଟ ଦିଆହେବାକୁ କୁହାଯାଇଛି, ଯେଉଁମାନେ ଆମେ ସେମାନଙ୍କର ଟେଷ୍ଟ କରିବୁ ଏବଂ ଟେଷ୍ଟ କଲା ପରେ ଏଇଟା ସାନିଟାଇଜ୍ ହେଲା ପରେ ଏଇଟା ଖୋଲା ହେବ।
Plot number A56, Shantinibas, Palashpalli. ଆଗାମୀ 15 ଦିନ ପାଇଁ ସିଲ୍ ହୋଇଛି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ଏ ଅଫିସ, ଯାହାକୁ ଆକସ୍ମିକ ଭାବେ ନୋଟିସ୍ ଦେଇ ଆଜି ସିଲ୍ କରିଛି ବିଏମ୍ସି। ଅଭିଯୋଗ, କୋଭିଡ ନିୟମ ଉଲ୍ଲଂଘନ କରି ଏମିତି ନିଜ ଜନ୍ମଦିନ ପାଳିଥିଲେ ସାଂସଦ। ତେଣୁ ସେଦିନ ଉପସ୍ଥିତ ଥିବା ସବୁ ଲୋକଙ୍କର ହେବ କୋଭିଡ ଟେଷ୍ଟ ଓ ସାନିଟାଇଜ୍ ହେବ ପୁରା ଅଫିସ। ବଡ଼ କଥା ହେଲା, ଅପରାଜିତାଙ୍କ ବିରୋଧରେ ଏହି ପ୍ରସଙ୍ଗରେ ଗତକାଲି କେନ୍ଦ୍ର ଗୃହରାଷ୍ଟ୍ରମନ୍ତ୍ରୀଙ୍କୁ ରାଜ୍ୟ ଗୃହରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଚିଠି ଲେଖି ଫେରାଦ ହେବାର 24 ଘଣ୍ଟା ନ ପୂରୁଣୁ ଆଜି ବିଏମ୍ସିର ଏଭଳି ଅକସ୍ମାତ ଆକ୍ସନକୁ ନେଇ ଖପ୍ପା ହୋଇଛନ୍ତି ସାଂସଦ ଅପରାଜିତା ଷଡ଼ଙ୍ଗୀ। ସେହି ସିଲ୍ ଅଫିସ ଆଗରେ ସାମ୍ବାଦିକ ସମ୍ମିଳନୀରେ ସିଧା ବିଜେଡି ଓ ମୁଖ୍ୟମନ୍ତ୍ରୀଙ୍କୁ କରିଛନ୍ତି ନିଶାନା। ଏମିତିକି ବିଜେଡି ପାର୍ଟି ମୁଖ୍ୟାଳୟରେ ବିଭିନ୍ନ ସମୟରେ କୋଭିଡ ନିୟମ ଉଲ୍ଲଂଘନର 17ଟି କାର୍ଯ୍ୟକ୍ରମର ଫଟୋ ସହ ଏକ ଭିଡିଓ ଦେଖାଇ ଡବଲ ଷ୍ଟାଣ୍ଡାର୍ଡ କାହିଁକି ବୋଲି ପ୍ରଶ୍ନ କରିଛନ୍ତି। ଦିବଙ୍ଗତ ବିଧାୟକ ପ୍ରଦୀପ ମହାରଥୀଙ୍କୁ ଶ୍ରଦ୍ଧାଞ୍ଜଳି ହେଉ କି ତାଙ୍କ ଅନ୍ତ୍ୟେଷ୍ଟିରେ ମନ୍ତ୍ରୀ ସମୀର ଦାସଙ୍କ ଉପସ୍ଥିତି, ତା ସହ ବିଜେଡିର ଜୀବନବିନ୍ଦୁ କାର୍ଯ୍ୟକ୍ରମ ଓ ଗାନ୍ଧୀ ଜୟନ୍ତୀ ପାଳନ, କେମିତି କୋଭିଡ ନିୟମକୁ ଫୁ କରିଥିଲେ ବିଜେଡି ନେତା ଓ କର୍ମୀ ତାହା ଦେଖାଇଥିଲେ ଅପରାଜିତା। ତେଣୁ ବିଜେଡି ପାର୍ଟି ଅଫିସ କେବେ ସିଲ୍ ହେବ ଓ ସେ ସମୟରେ ଉପସ୍ଥିତ ଲୋକଙ୍କ ବିରୋଧରେ କି କାର୍ଯ୍ୟାନୁଷ୍ଠାନ ନିଆଯିବ ତାହା ଜାଣିବାକୁ ଚାହିଁଛନ୍ତି ଭୁବନେଶ୍ୱର ସାଂସଦ। ଏମିତିକି ଏଥିପାଇଁ ସେ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିବେ ବୋଲି ଅପରାଜିତା କହିଛନ୍ତି। ତା ସହ 7 ମାସ ନିବାସ ଭିତରେ ରହି ଶାସନ ଚାଲିପାରିବ ନାହିଁ ବୋଲି ଅପରାଜିତା ପରୋକ୍ଷରେ ନିଶାନା କରିବା ସହ ଅଫିସ ସିଲ୍ ଥିବା ଯାଏଁ ରାଜରାସ୍ତାରେ ବସି କାର୍ଯ୍ୟାଳୟ ଚାଲୁ ରଖିବେ ବୋଲି କହିଛନ୍ତି। ତେଣେ ଅପରାଜିତାଙ୍କ ଆକ୍ରୋଶ ଉପରେ ପ୍ରତିକ୍ରିୟା ରଖି ବିଜେଡି କହିଛି, କୋଠାବାଡ଼ି ସିଲ୍ ନିଷ୍ପତ୍ତି ବିଜେଡିର ନୁହେଁ ବରଂ ପ୍ରଶାସନର।
ଯଦି ଏଠି ନ୍ୟାୟ ହେଇଥାନ୍ତା, ଆଗ ବିଜେଡି ପାର୍ଟି ଅଫିସ ସିଲ୍ ହେଇଥାନ୍ତା, ତାପରେ ଏଠି ବିଏମସି ଆସିଥାନ୍ତା। ବିଜେଡି ପାର୍ଟି ଅଫିସ କେବେ ସିଲ୍ ହବ? ଆଦରଣୀୟ ମୁଖ୍ୟମନ୍ତ୍ରୀକୁ ଭୁବନେଶ୍ୱର ସାଂସଦ ହିସାବରେ ଚିଠି ଲେଖୁଛି, ଯୋଉଥିରେ କି 17ଟା ଫଟୋ और ଗୋଟେ ଭିଡିଓ ଆଟାଚ୍ ହଉଛି। ଯୋଉମାନେ ଏଠି ଅଛନ୍ତି ତାଙ୍କର ନାଁ କେବେ ନିଆଯିବ, କେବେ କେତେ ଦିନ ଭିତରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, 15 ଦିନ ଭିତରେ ଆମକୁ ଜଣାନ୍ତୁ। 15 ଦିନ ପରେ ଏଟା ସିଲ୍ ଖୋଲା ହବ।
କୋଠା ସିଲ୍ ନିଷ୍ପତ୍ତି ପ୍ରଶାସନିକ ସ୍ତରରେ ହୋଇଥାଏ ଏବଂ ଏହା ପ୍ରଶାସନର। ଏଥିରେ ବିଜୁ ଜନତା ଦଳ ତରଫରୁ କିଛି କୁହାଯାଇପାରିବ ନାହିଁ, କିଛି କହିବାର ଆବଶ୍ୟକତା ମଧ୍ୟ ନାହିଁ।
ସେପଟେ ମହାରଥୀଙ୍କ ଅନ୍ତ୍ୟେଷ୍ଟି ବେଳେ କୋଭିଡ ନିୟମ ଉଲ୍ଲଂଘନ ମାମଲାରେ ଆଜି କ୍ଷମା ମାଗିଛନ୍ତି ସତ୍ୟବାଦୀର ବିଜେଡି ବିଧାୟକ ଉମାକାନ୍ତ ସାମନ୍ତରାୟ। କହିଛନ୍ତି, କରୋନା ସଂକ୍ରମିତ ଥାଇ ସ୍ୱର୍ଗଦ୍ୱାରରେ ପହଞ୍ଚିବା ତାଙ୍କର ଭୁଲ ଥିଲା। ଆଇନ ଅନୁସାରେ ତାଙ୍କ ପ୍ରତି ଯେଉଁ ପଦକ୍ଷେପ ନିଆଯିବ ସେ ମାନିବାକୁ ପ୍ରସ୍ତୁତ। ସେପଟେ ଗତକାଲି ଏହି ଘଟଣାରେ ପୁରୀ ସମୁଦ୍ରକୂଳ ଥାନାରେ ଉମାଙ୍କ ବିରୋଧରେ ପୋଲିସ ଏପିଡେମିକ୍ ଆକ୍ଟରେ ମାମଲା ରୁଜୁ କରି ସଙ୍ଗୀନ ଦଫା ଲଗାଇଥିବା ବେଳେ ସୋକଜ୍ ନୋଟିସ୍ ବି ଦେଇଛି। ଏଣେ ଆଜି ପୁଣି ଭୁବନେଶ୍ୱର ଖାରବେଳନଗର ଥାନାରେ ଜଗନ୍ନାଥ ସେନା ପକ୍ଷରୁ କୋଭିଡ ନିୟମ ଉଲ୍ଲଂଘନ ଅଭିଯୋଗରେ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଓ ସମୀର ଦାସଙ୍କ ନାଁରେ ଲିଖିତ ଅଭିଯୋଗ ହୋଇଛି।
ଯେହେତୁ ମୁଁ କୋଭିଡ଼ ପଜିଟିଭ୍ ଥିଲି, ସ୍ୱର୍ଗଦ୍ୱାରରେ ପହଞ୍ଚିବା ଏହା ସମ୍ପୂର୍ଣ୍ଣ ରୂପେ ମୋ ପାଇଁ ଭୁଲ ଥିଲା। ସରକାରଙ୍କର ଯେଉଁ ଆଇନ ଅଛି, ସେ ଆଇନ ଉର୍ଦ୍ଧ୍ୱରେ କେହି ନୁହନ୍ତି ଏବଂ ଆଇନତଃ ଯାହା ପଦକ୍ଷେପ ମୋ ପ୍ରତି କରାଯିବ ତାହା ମୁଁ ମାନିବାକୁ ପ୍ରସ୍ତୁତ ଅଛି।
ବିଧାୟକ ନାଁରେ କେସ୍, ମନ୍ତ୍ରୀଙ୍କୁ ଛାଡ଼। ମଞ୍ଜି କଥାଟା ଶୁଣିଥାନ୍ତୁ। ଉମା ସାମନ୍ତରାୟ ଗୋଟିଏ ବିଧାୟକ ବିଜେଡି ଦଳ ଭିତରେ ଯିଏ ଖୋଲାଖୋଲି ଭାବେ କହିଥିଲେ ଯେ କରୋନା ମାମଲାକୁ ପରିଚାଳନା କରିବାରେ ଓଡ଼ିଶା ସରକାର ବିଫଳ। ତେଣୁକରି ଯେହେତୁ ସେ ବିଫଳ କହିଦେଲେ ଓଡ଼ିଶା ସରକାରଙ୍କୁ, ତାଙ୍କ ରାଗ ହେଇଗଲା ଏବଂ ରାଗ ହେଇଯିବା ଫଳରେ ରାଗ ସୁଝେଇବା ପାଇଁ ଆଙ୍କ ନାଁରେ ମାମଲା କଲେ, ମନ୍ତ୍ରୀଙ୍କୁ ଛାଡ଼ିଦେଲେ।
ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ ଓ ନିରଞ୍ଜନ ରେଡ୍ଡୀଙ୍କ ସହ କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।